ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମର ଭୂମିକା ନିରପେକ୍ଷ ଓ ଶାଣିତ ହେବା ଦରକାର। ସମାଜର ଚତୁର୍ଥ ସ୍ତମ୍ଭ ସମାଜର ଅବହେଳିତ ନିଷ୍ପେଷିତଙ୍କ ସ୍ୱର ହେବା ସହ ଶାସକଙ୍କର ଆଇନା ହେବା ଦରକାର। ଧର୍ମଶାଳା ମିଡ଼ିଆ କ୍ଲବର ତୃତୀୟ ସ୍ୱନକ୍ଷତ୍ର ଦିବସ ଅବସରରେ ମଞ୍ଚାସୀନ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିବା ସହ ଗଣତନ୍ତ୍ରରେ ସମ୍ବାଦପତ୍ର, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ୱେବ୍ ମିଡ଼ିଆ ଶାସକ ଓ ଶାସିତ ମଧ୍ୟରେ ସେତୁ ସଦୃଶ୍ୟ କାମ କରିବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। କ୍ଲବର ସଭାପତି ସୁଧାକର ରାଉତଙ୍କ ଅଧ୍ୟକ୍ଷତାରେ ତଥା ସମ୍ପାଦକ ବସନ୍ତ ନାୟକଙ୍କ ସଂଯୋଜନାରେ ଧର୍ମଶାଳା ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ତୃତୀୟ ସ୍ୱନକ୍ଷତ୍ର ଦିବସ ଅବସରରେ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ଆମନ୍ତ୍ରିତ ଅତିଥିମାନେ ଭାଗ ନେଇ ନିଜର ସ୍ୱକୀୟ ମତ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଇଂରାଜୀ ବିଭାଗର ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ରାଜଧାନୀ କଲେଜର ଓଡ଼ିଆ ବିଭାଗର ଅବସରପ୍ରାପ୍ତ ଅଧ୍ୟକ୍ଷା ଶକୁନ୍ତଳା ବଳିୟାର ସିଂ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଖବରଦାତା ତଥା ପୂର୍ବତନ ସୂଚନା କମିଶନର ଦିଲୀପ କୁମାର ବିଷୋୟୀ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ତୃତୀୟ ସ୍ୱନକ୍ଷତ୍ର ଦିବସକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଏହି ଅବସରରେ କ୍ଲବ ପକ୍ଷରୁ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ମଧ୍ୟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ବାଲ ସାହିତ୍ୟ ପୁରସ୍କାର ବିଜେତା ଡକ୍ଟର ରାଜକିଶୋର ପାଢ଼ୀ ପ୍ରମୁଖ। ଏହି ଉତ୍ସବରେ ବରିଷ୍ଠ ସଦସ୍ୟ ତଥା କ୍ଲବର ପ୍ରାଣ ପ୍ରତିଷ୍ଠାତା ବିମଳ ପତି ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ସୁଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଧର୍ମଶାଳା ମିଡ଼ିଆ କ୍ଲବର ଆଜି ତୃତୀୟ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ। ଧର୍ମଶାଳାରେ ମିଡ଼ିଆ ବନ୍ଧୁମାନେ, ମୁଁ ତ କହିବି, 24 ଘଣ୍ଟା 365 ଦିନ ଉଜାଗର ରହି, ତତ୍ପର ରହି ଯାହା ଯାହା କାର୍ଯ୍ୟ ହେଉଛି, ସରକାରର ଆଖି ଖୋଲୁଛନ୍ତି, ସରକାରକୁ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରୁଛନ୍ତି। ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଗୋଟିଏ ଜିନିଷ କହିବି, ସମସ୍ତଙ୍କର ସାମ୍ବାଦିକ ବନ୍ଧୁମାନଙ୍କର ଗୋଟିଏ ଭାଇଚାରା ରହୁ। ଆମେ ସମସ୍ତେ କେମିତି ଖାଲି ଧର୍ମଶାଳା ନୁହେଁ, ଯାଜପୁର, ସାରା ଓଡ଼ିଶା କେମିତି ସରକାରକୁ ଯାହା ଯାହା ଯେଉଁ ଜାଗାରେ କମି ଖାମି ରହିଯାଉଛି, ସରକାରକୁ ଆମେ ନିଶ୍ଚୟ ସେ ଜିନିଷରେ ଆପଣଙ୍କ ସମ୍ବାଦ ମାଧ୍ୟମରେ ପରିବେଷଣ କରି ସେ କାର୍ଯ୍ୟ କେମିତି କରିପାରିବା, ଆପଣ ପ୍ରୟାସ ଜାରି ରହୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା।